ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିବା ଭିନ୍ନ ଭିନ୍ନ କଲେଜ ଗୁଡ଼ିକରେ ଆଗାମୀ ଦିନରେ ୟୁଜି ଫାର୍ଷ୍ଟ ଇୟର ପିଲାମାନଙ୍କର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ହେବା ପାଇଁ ନୋଟିସ୍ ବାହାରି ଯାଇଛି, ଯାହାକି ବହୁତ ଆମର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ସେମାନେ କମେଣ୍ଟ ବକ୍ସରେ ପଚାରିଛନ୍ତି ଯେ କି ସାର୍, ଆମର ନୋଟିସ୍ ତ ବାହାରି ଯାଇଛି, କିନ୍ତୁ ତା ଦେହରେ କିଛି ମେନସନ୍ ହେଇନି ଯେ ଏକ୍ଜାମଟା ଅନଲାଇନ୍ରେ ହେବ କି ଅଫଲାଇନ୍ରେ ହେବ। କିନ୍ତୁ ନୋଟିସ୍ ଆସିଛି, ଗୋଟେ ଟେଣ୍ଟେଟିଭ୍ ଡେଟ୍ ପ୍ରକାଶ ପାଇଛି, ଯାହା ଯେଉଁ ତାରିଖ ଠାରୁ କି ଆମର ଏକ୍ଜାମ୍ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ସେଥିପାଇଁ ମୁଁ ଭାବିଲି ଯେ କି ଆପଣମାନଙ୍କୁ ଟିକେ ଏଇଠି କ୍ଲିୟର କରିଦେବା ପାଇଁ ଚାହିଁବି ଯେ ଏଇ ଯେଉଁମାନେ ଆପଣମାନଙ୍କର ଡାଉଟ୍ ଅଛି। ଦେଖନ୍ତୁ, ଗୋଟେ ନୋଟିସ୍ ଆମକୁ ମଧ୍ୟ ହସ୍ତଗତ ହେଇଛି। ନୋଟିସ୍ଟି ଆପଣ ସ୍କ୍ରିନ୍ରେ ଅଲରେଡ଼ି ଦେଖିପାରୁଥିବେ। ଦେଖନ୍ତୁ, ନୋଟିସ୍ ଲେଖା ହେଇଛି, "Dear all first year", first year ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କ ପାଇଁ ନୋଟିସ୍ଟି। It is hereby informed you that university has declared the tentative date of first semester examination will be held from 27th September 2021. 27 September 2021ରୁ first semester exam ହେବ ବୋଲି ଗୋଟେ ଟେଣ୍ଟେଟିଭ୍ ଡେଟ୍ ୟୁନିଭର୍ସିଟି ତରଫରୁ ପ୍ରକାଶ ପାଇଛି। ଦେଖନ୍ତୁ, ଆହୁରି ମଧ୍ୟ ଲେଖା ହେଇଛି, "Due to COVID-19 pandemic situation, the first semester examination has delayed." First semester exam delayed ହେଇଯାଇଥିଲା କ'ଣ ପାଇଁ ନା କୋଭିଡ-19ର ପାଣ୍ଡେମିକ୍ ସିଚୁଏସନ୍ ଯୋଗୁଁ। ଦେଖନ୍ତୁ, ଏଇଠି ମଧ୍ୟ ଲେଖାଯାଇଛି, "As per the notification, you have to clear first year dues before date 27 September 2021 positively." ଅର୍ଥାତ୍ 27 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ଯାହା ବି କିଛି କଲେଜରେ ଡ୍ୟୁ ଅଛି, ସେଗୁଡ଼ିକ କ୍ଲିୟର କରିଦିଅନ୍ତୁ। ହଁ ଷ୍ଟୁଡେଣ୍ଟ, ସେଇଠି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭୁଲି ଯାଉଛନ୍ତି ଆପଣମାନେ। And prepare for examination as per syllabus. Syllabus ଅନୁଯାୟୀ ଆପଣମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଦେଖନ୍ତୁ, ଏଥିରେ କୌଣସି ଜାଗାରେ ବି ଲେଖାଯାଇନି ଏକ୍ଜାମଟି ଆପଣଙ୍କର ଅନଲାଇନ୍ ହେବ କି ଅଫଲାଇନ୍ ହେବ। କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ କ୍ଲିୟର କରିଦେବା ପାଇଁ ଚାହିଁବି ଯେ ଦେଖନ୍ତୁ, ଆପଣଙ୍କର ଉତ୍କଳ ୟୁନିଭର୍ସିଟିରେ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଅନଲାଇନ୍ ମୋଡ଼ରେ ହେଇଛି, ଏଇଟା ଆପଣମାନେ ଜାଣିଛନ୍ତି। ତେଣୁ ଏଇଠି ମଧ୍ୟ ପ୍ରୋବାବିଲିଟି ରହିଛି ଆପଣମାନଙ୍କର ଏକ୍ଜାମ୍ ଅନଲାଇନ୍ରେ ହେବ। ଆହୁରି ମଧ୍ୟ ଗୋଟେ ପ୍ରୋବାବିଲିଟି କ'ଣ ଅଛି ନା, ଯଦି ଆପଣମାନଙ୍କର ଏକ୍ଜାମ୍ ଅଫଲାଇନ୍ରେ ହେଇଥାନ୍ତା, ତାହେଲେ କମ୍ ସେ କମ୍ 30 to 45 days ପୂର୍ବରୁ ଆପଣଙ୍କୁ ଡେଟ୍ ଗୋଟେ ପ୍ରକାଶ ପାଇଥାନ୍ତା, ଅର୍ଥାତ୍ ପ୍ରୋଗ୍ରାମ ପ୍ରକାଶ ପାଇଥାନ୍ତା। ତେଣୁ ସେଭଳିଆ ଏଠି ମଧ୍ୟ କିଛି ହେଇନାହିଁ। ଆପଣମାନଙ୍କର ପ୍ରୋଗ୍ରାମ ବି ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଆପଣମାନେ ଜାଣିପାରୁଥିବେ, ଆପଣଙ୍କ ପ୍ରୋଗ୍ରାମ ଆସିଲା ବେଳକୁ ଆପଣଙ୍କର ଏକ୍ଜାମ୍ ଅଲରେଡ଼ି ପାଖେଇ ଆସିଥିବ। ଅର୍ଥାତ୍ ଏଇଟା ଗୋଟେ ସ୍ପଷ୍ଟ ଇଣ୍ଡିକେସନ୍ ଦେଉଛି କି ଆପଣଙ୍କର ଏକ୍ଜାମ୍ ଅନଲାଇନ୍ ମୋଡ଼ରେ ହେବା ପାଇଁ ଯାଉଛି। ଦେଖନ୍ତୁ, ଆଉ ଗୋଟିଏ ପଏଣ୍ଟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ କି ଯେଉଁ ପିଲାମାନଙ୍କର ଅନଲାଇନ୍ ଏକ୍ଜାମ୍ ହେଉଛି, ବହୁତ କମ୍ ସମୟ ପୂର୍ବରୁ ସେମାନଙ୍କର ଏକ୍ଜାମ୍ ନୋଟିସ୍ ବାହାରୁଛି। ଏଇଟା ବି ମଧ୍ୟ ଆପଣ ଦେଖନ୍ତୁ, ଆପଣଙ୍କର ସେଇ ସିଚୁଏସନ୍ ଅଛି। ଆଜି ହେଇଗଲାଣି ଅଲରେଡ଼ି 14 ତାରିଖ। ତେଣୁ 27 ତାରିଖ, ଅର୍ଥାତ୍ ଆଉ 13 ଦିନ 12 ଦିନର କଥା। ପ୍ରୋଗ୍ରାମ ବି ଆସିନି, ପ୍ରୋଗ୍ରାମ ପୁଣି ଆସିବ। ଦେଖନ୍ତୁ, ପାଠପଢ଼ା ଆପଣ ଟୋଟାଲ ବି ବନ୍ଦ କରିବେନି, ପାଠପଢ଼ା ଜମେଇକି କରନ୍ତୁ, କାରଣ ଏ ପାଣ୍ଡେମିକ୍ ସିଚୁଏସନ୍ ଅଛି, कुछ भी हो सकता है, ଏଇଭଳିଆ ଆପଣ ଦେଖୁଛନ୍ତି। ତେଣୁ ଇଏ ହେଲା ମୋର ପ୍ରେଡିକ୍ସନ୍। ମୁଁ ଆପଣମାନଙ୍କୁ ଭିନ୍ନ ଦୃଷ୍ଟିକୋଣରୁ ଆପଣଙ୍କ ସାମ୍ନାରେ ମୁଁ ରଖିଲି। ଆପଣମାନେ ପ୍ରଶ୍ନ ପଚାରିଥିଲେ ଯେ ଆକ୍ଚୁଆଲି କ'ଣ ଏଇଭଳିଆ ସିଚୁଏସନ୍ରେ ଆମେ କ'ଣ କରିବୁ। ସେଥିପାଇଁ ଆପଣ ପାଠପଢ଼ା ଜାରି ରଖନ୍ତୁ, କିନ୍ତୁ ଏଇଟା ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଏକ୍ଜାମ୍ ଅନଲାଇନ୍ ମୋଡ଼ରେ ହେବ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।